ପ୍ରାକ୍ତନ ଜିଲ୍ଲା କୃଷି ଅଧିକାରୀ ନରେନ୍ଦ୍ର ନାଥ ନାୟକଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତସ୍ଥିତ ଅଳସରା ଗ୍ରାମର ପ୍ରାକ୍ତନ ଜିଲ୍ଲା କୃଷି ଅଧିକାରୀ ନରେନ୍ଦ୍ର ନାଥ ନାୟକଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍ଗ ପକ୍ଷରୁ ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ପ୍ରବଚକ ଭାସ୍କର ଚନ୍ଦ୍ର ଲେଙ୍କା, ପୂର୍ବତନ ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ପୂର୍ବତନ ସରପଞ୍ଚ ଗୁରୁଚରଣ ମହାନ୍ତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପତିତପାବନ ଜେନା, ସମାଜସେବୀ ଜଳଧର ପରିଡ଼ା, କିଶୋର ଚନ୍ଦ୍ର ନାୟକ, ଶିକ୍ଷାବିତ୍ ଅଭୟଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକ ଏକାଧାରରେ ଜଣେ ଶାନ୍ତ, ସରଳ, ପରୋପକାରୀ ଓ ଦକ୍ଷ କୃଷି ଅଧିକାରୀ ଭାବେ ବେଶ୍ ଜଣାଶୁଣା ଥିଲେ ବୋଲି କହିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନାକର ଜେନା, ଅନିଲ କୁମାର ନାୟକ, ସୁନୀଲ କୁମାର ନାୟକ, ବନଜିନୀ ନାୟକ, ପଙ୍କଜିନୀ ନାୟକ, ସୁଭାଷିନୀ ନାୟକ, ପ୍ରକାଶିନୀ ନାୟକ, ଶିଶିର ମହାରଣା, ଶାନ୍ତନୁ ରାଉତରାୟ, ପ୍ରଫୁଲ୍ଲ କୁମାର ଜେନା, ଶ୍ରୀମନ୍ତ କୁମାର ସାମଲ, ସୁବ୍ରତ କୁମାର ସେନାପତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବହୁ କବି, ସାହିତ୍ୟିକ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।